ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର ବାକିଲିଗୁଡ଼ା ଗ୍ରାମରେ। ଗ୍ରାମର କାର୍ତ୍ତିକ ଗଣ୍ଡଙ୍କ 18 ବର୍ଷର ପୁଅ ସନାଧର ଗଣ୍ଡଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 18 ବର୍ଷର ସନାଧର 4 ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ହୋଇଛନ୍ତି। ତେବେ ବହୁ ଜାଗାରେ ଚିକିତ୍ସା ପରେ ବି ସୁଧୁରିନି ସ୍ୱାସ୍ଥ୍ୟ ଅବସ୍ଥା। ଏପଟେ ପରିବାର ବହୁତ ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏଭଳି ଘଟଣାକୁ ଉମରକୋଟ ଯୁବ ସମାଜସେବୀ ସୁଦେବ ନନ୍ଦୀ ଜାଣିବା ପରେ ସେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଜଣାଇଥିଲେ ଏବଂ ବିଧାୟକ ସଙ୍ଗେ ସଙ୍ଗେ ସନାଧରଙ୍କ ଘରକୁ ଯାଇ ଆର୍ଥିକ ସହାୟତା କରିବା ସହ ଆମ୍ବୁଲାନ୍ସ ଯୋଗେ ସନାଧରଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲ ପଠାଇଥିଲେ। ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯଦି କୌଣସି ସଂସ୍ଥା ଏବଂ ସହୃଦୟ ବ୍ୟକ୍ତି ସନାଧରଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ସେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିପାରନ୍ତେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।